ପୋଖରୀରୁ ମରିଗଲା ଛୋଟ ବଡ଼ ମାଛ, ଦୁଃଖରେ ଭାଙ୍ଗି ପଡ଼ିଲେ ଗରିବ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତ କାନପୁର ଗ୍ରାମରେ ଥିବା ରାଧାକୁଣ୍ଡ ପୋଖରୀରେ। ଏହି ପୋଖରୀରେ ଲକ୍ଷାଧିକ ଟଙ୍କାର ମାଛ ମୃତ ଘଟିଛି। ମାଛ ମରିବାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ କାନପୁର ଗାଁର ମୁରଲୀଧର ନାୟକ ପଞ୍ଚାୟତରୁ 3 ବର୍ଷ ପାଇଁ ଲିଜ୍ ନେଇ ମାଛ ଚାଷ କରି ଆସୁଛନ୍ତି। ଗତ 2 ବର୍ଷ ହେବ ପୋଖରୀରେ ନିୟମିତ ମାଛ ଯାଆଁଳା ମଧ୍ୟ ଛାଡ଼ୁଥିଲେ। ମାଛ ସୁସ୍ଥ ଏବଂ ନିରୋଗ ପାଇଁ ଆବଶ୍ୟକୀୟ ଦାନା ଓ ଔଷଧର ପ୍ରୟୋଗ କରୁଥିଲେ। କିନ୍ତୁ ଆଜି ସକାଳେ ହଠାତ୍ କିଛି ମଲା ମାଛ ଭାସୁଥିବାର ଦେଖି ମାଛ ଚାଷୀ ଶ୍ରୀଯୁକ୍ତ ନାୟକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କର ସମସ୍ତ ପୁଞ୍ଜି ମାଛ ଚାଷରେ ନିବେଶ କରିଥିଲେ। ଆଶା ରଖିଥିଲେ ଭଲ ଦୁଇ ପଇସା ରୋଜଗାର ହୋଇଥାନ୍ତା, କିନ୍ତୁ ତାଙ୍କର ସମସ୍ତ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ କୌଣସି ଦୁର୍ବୃତ୍ତ ପୋଖରୀରେ ବିଷ ପକାଇଥିବା ସନ୍ଦେହ କରାଯାଉଛି। ଏ ବାବଦରେ ଶ୍ରୀ ନାୟକ ଫିସାରୀ ବିଭାଗକୁ ଅବଗତ କରାଇଛନ୍ତି। ସରକାରୀ ଦଳ ଆସି ନିୟମିତ ଭାବରେ ପାଣି ଯାଞ୍ଚ କଲେ ମାଛ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଖଟାଇଥିବା ସମସ୍ତ ପୁଞ୍ଜି ଏବେ କ୍ଷତି ହୋଇଯାଇଥିବାରୁ ସର୍ବସ୍ୱାନ୍ତ ହୋଇଥିବା ମାଛ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ସରକାରଙ୍କଠାରେ ଗୁହାରି କରାଯାଇଛି। ତେବେ ସରକାର ପୋଖରୀ ମାଲିକଙ୍କୁ କି ପ୍ରକାର ସହାୟତା ଯୋଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ମୁରଲୀଧର ନାୟକ, ପିତା ବେଣୁଧର ନାୟକ, ସାକିନ କାନପୁର। ଏ ପୋଖରୀଟା ମୁଁ 3 ବର୍ଷ ପାଇଁ ପୋଖରୀ ପଞ୍ଚାୟତରୁ ଲିଜ୍ ଆଣିଥିଲି। ଲିଜ୍ ଆଣିକି ମାଛ ଚାଷ କରୁଥିଲେ। 2 ବର୍ଷ ଗଲା, ଏଇଟା ତୃତୀୟ ବର୍ଷ। ଆଜି ଜଣାପଡ଼ିଲା ମାଛ କଡ଼କୁ ନାଗିବାର ଜଣାପଡ଼ିଲା ଯେ ମାଛ ଗୁଡ଼ା ମରିକି ସବୁ କଡ଼ ନାଗିଛନ୍ତି। ତାକୁ ଛାଙ୍କିକି ରଖାହେଲା। ତାପରେ ଅନେକ ମାଛ ସେ ଭିତରେ ପୁଚିକି ପାଣିରେ ଡୁବିକି ଅଛନ୍ତି, ବାହାରି ନାହାନ୍ତି। ତେଣୁ ଲୋକ ବି କିଛି ନେଇଗଲେ କୁଢ଼ି କୁଢ଼ା। ତେଣୁ ବହୁତ କ୍ଷତି ହେଇଛି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କହିବା, ଆମେ ଆଜ୍ଞା ଗରିବ ଲୋକ, BPL ଗ୍ରେଡ଼ର ଲୋକ। ଆମେ ମାଛ ଚାଷ କରିକି ପେଟ ପୋଷୁଥିଲେ। ମାଛ ଯଦି ମରିଗଲା, ଆମର ଜୀବିକା ନଷ୍ଟ ହୋଇଗଲା।
କ'ଣ ଦାବି ରଖିବେ?
ସରକାରକୁ ଦାବି ରଖିବା, ଆମର କ୍ଷତିପୂରଣ ଦେବେ।
କେତେ ଟଙ୍କା ଅନୁମାନ କ୍ଷତି ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଲକ୍ଷାଧିକ।